ନମସ୍କାର ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି ଆଉ ଆଶା କରୁଛି ମା କାଳିଜାଇଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଜି ଆମେ ଆସିଛୁ ଚିଲିକା। ଚିଲିକାରେ ଆମର ପ୍ଲାନିଂ କଲୁ କିଛି ମାନେ ପାଦୁକେଇଙ୍କ ପାଖରେ ରୋଷେଇ କରିବା ପାଇଁ। ଆଉ ଯେହେତୁ ନୂଆ ବର୍ଷ ରବିବାର ଦିନ ପଡ଼ିଥିଲା, ସେଦିନ ଶାମ୍ବ ଦଶମୀ ପଡ଼ିଥିଲା, ତାର ନେକ୍ସଟ ବାର ସୋମବାର ପଡ଼ିଥିଲା, ସେଥିଲାଗି ଆମେ ମଙ୍ଗଳବାର ଦିନ ଦୂର ଜାଗାକୁ କୁଆଡ଼େ ବି ଯାଇନୁ, ଆସିଛୁ ଆମେ ଚିଲିକା। ତାହେଲେ ଏନ୍ଜୟ କରନ୍ତୁ ମୋର ଏକ ନ୍ୟୁ ବ୍ଲଗ୍କୁ। ଆଉ ଆସନ୍ତୁ, ଆମେ ଭାବିବାରେ ଦୂର ଜାଗାକୁ କାହିଁ ଯିବା, ଆମ ପାଇଁ ବେଷ୍ଟ ପିକନିକ୍ ସ୍ପଟ୍ ହେଉଛି ଚିଲିକା ଆଉ ପାଦୁକେଇ ଠାକୁରାଣୀ। ଯଦି ଘରେ ରହି ରହି ବୋର୍ ହେଲୁ ତ ସିଧା ଚାଲ ଚିଲିକା।
କୋଉ ଡାଲିରେ ପିଆଜ ପକେଇବି ରେ?
ହଁ,
ଡାଲି ପିଆଜ
ଟିକେ ରଖିଦେ ପିଆଜ ଟିକେ।
ଓ କିଲୋ ଦେଖିଲୁ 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 ଏତିକି ବହି।
ଆଉ କଣ ଡାଲି ପାଇଁ ପିଆଜ କେତେ ଦରକାର ମ?
ହଁ, ସେ ହାଣ୍ଡି ବାଲା କପଡ଼ା ଗାମୁଛା ବେକରେ ପକେଇକି ସାଜନ।
ଯୋଉ କପଡ଼ା ହଉ, ଯୋଉ କପଡ଼ା ତ
ହଁ, ଚିକେନ ତରକାରୀରେ ବସିଲା, ଏବେ ପିଆଜ ପକେଇକି ଭାଜୁଛି।
ହଇରାଣ କରୁଛ ମତେ, ପିଆଜକୁ ଭାଜୁଛ ଲୋକ।
ହଁ, ଆମେ ସବୁ ଆଜି ଖାଇବୁ, ସାଜନ ଘାଣ୍ଟି ହଉଛି।
ହଇରାଣ କରୁଛନ୍ତି ସବୁବେଳେ।
ହଁ, ସିଏ ଘାଣ୍ଟି ହେବା ସହିତ ପିଆଜ ଯାହା ବି ଘାଣ୍ଟି ଦଉଛି।
ଅଦା ରସୁଣ ପକା। ଏଇଟା ପକେଇଲୁ। ଆଜି ହବ ଗାର୍ଲିକ ଚିକେନ।
ବେଶୀ ରସୁଣ ହେଇଯାଇଛି।
ଖାଇଦେଇକି ପଳେଇଥାନ୍ତେ କି କୁହ କହିବ
କିଏ ଖାଇ ଦେଇକି ପଳେଇଥାନ୍ତା?
ଆମେ ଖାଇଦେଇକି ପଳେଇଥାନ୍ତେ।
କଣ କରିବ ଯାଇକି?
ସେ ଯାଇକି ଜିଭ କାଢିକି ମୋବାଇଲ ଟିପିବ।
ନା, ଟାଇମ୍ ହେଇଗଲାଣି। ଟାଇମ୍ ହେଲା ଉପରବେଳା ପରା, 4ଟା ବେଳକୁ ଯିବ ପରା।
ମିଛ, ଏ ମିଛ କହୁଛୁ ମ।
ଘଣ୍ଟେ ଘଣ୍ଟେ ହେଇଗଲାଣି।
ମା କୁଆଡ଼େ ଗଲୁ?
ନେଇଯା, ହେଇଗଲା,
ହେଇଗଲା। କିଏ ରଖିଥିବେ ପିଲାମାନେ ମାଗନ।
ନା, କିଏ
ରୂପ ବି ରଖିନି।
ନେଇଯା। ଏତା କାଟିବ ଏ ଭୋଗରେ ସବୁ ମିଶେଇ ଦବ, ଖାଇବ।
ହଁ।
ଫଟୋ କରିବୁ, ଯା ପକା, ଏଇଠି ପକା।
ହଁ।
ତମେ
ତାପରେ ମୁଁ ଅଛି।
ହଁ।
ହେଇଗଲା ଆଉ ତମେ ସେ ପୂଜାରୀ ପରା।
ହଁ, ମୁଁ କହିବି ତାପରେ ମୁଁ 100 ବସେଇ ସିନା ହବ।
ହଁ, କେବେଠୁ ପୂଜା କରୁଛ?
ଆଁ ଆଉ କ'ଣ ସବୁବେଳେ ଆଉଛି, ଆସୁଛନ୍ତି ପିଲାମାନେ, ଆଉଛନ୍ତି, ଭୋଗ କରିକି ଯାଉଛନ୍ତି।
ପୂଜା କେବେଠୁ କରୁଛ? ସବୁଦିନ ଆଉଛ? ହଁ, ଆଜି
ଆଜି ତାଙ୍କର ଯନ୍ତା ହେଉଛି, ଡାକି ଆଣିଥିଲି ମହାପ୍ରଭୁ ମାର୍ଜନା କରିବାକୁ।
ଓହୋ।
ଗାଧୁଆ ପାଧୁଆ କରି ମାର୍ଜନା କରି ସଜେଇଲି, ଏମିତି କରିକି ବସିଛି ଆଉ।
ମହାପ୍ରଭୁ ଏଇଠି ଏକା ଥିଲେ ନା କୋଉଠୁ?
ନାଇଁ, ମୁଁ ଆଣିଛି।
କୋଉଠୁ ଆଣିଲ?
ସେ ବଣରେ ଥିଲେ, ଖୋଳିକି ଆଣିକି ଏଠି ବସେଇଛି, ସବୁ ତିଆରି କରିଛି।
ମୋର ମୁଁ ବସେଇଛି, ସବୁ ଆଣିଛି ମୁଁ। ମୁଁ କହିବିନି ମୁଁ ଆଣିଛି ବୋଲି, ସେଇ ଯୋଗୁରୁ କହୁନି।
ଓହୋ। ହଁ ହଁ ହଁ।
ହଁ, ଏଠି କିଛି ନାହିଁ।
କେତେ ବର୍ଷ ହେଲାଣି?
ହଁ, ମୁଁ ଆଣିଛି ପରା ସିଆଡ଼ୁ ବଣରୁ ଭିଡ଼ିକି ମୂର୍ତ୍ତି ହଁ, ଏବେ ୟାକୁ ଆଣିବାର ହେଇଯିବ 14-15 ବର୍ଷ।
କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି? 15 ବର୍ଷ ହେଇଯିବ ନାଇଁ?
ହଁ, ଏଇଟା ତିଆରି କଲି, ଏଇଟା ତିଆରି କରି ବସେଇଲି ପରା, ବସେଇଲି। ଏବେ ଆଣିଛି ତାଙ୍କୁ ଏବେ ଆଣିଛି 11 ମାସ ହେଲା।
କଣ? ହଁ ହଁ
ସେ ଖୋର୍ଦ୍ଧା ରୋଡ଼ ଯାଇକି, ଖୋର୍ଦ୍ଧା ରୋଡ଼, ସେ ତାଙ୍କୁ ଆଣିଲି ଏବେ।
ହଁ ହଁ। ଯୋଉ ସିଂହ ନାଇଁ?
ହଁ, ସିଂହ
କଣ ହେଲେ ମା ସପନ ଦଉଛନ୍ତି? ଦଉନାହାନ୍ତି?
ଗୋଟେ ଥର ଦେଖିଥିଲି, ଆଉ
ଆଉ ନାଇଁ ନାଇଁ?
କ'ଣ କହିବା ଆଉ।
ହଁ
ତାର ଟିକେ ମହିମା ନହେଲେ ଏତେ ଲୋକ ଆସନ୍ତେ? ବିବାହ ପୁରାଣ ସବୁ କଲେଣି ଏଠି।
ହଁ ହଁ ହଁ
କିଏ କିଏ ଘରେ ନେଇକି ଜାଚିକି ଦେଉଛନ୍ତି ଲୁଗାପଟା ହଳ ହଳ।
ହଁ ହଁ
ମୁଁ ମୋର ତ ଲୁଗାପଟା ଥୁଆ ହେଇଛି, ତମେ କାହିଁକି ଯାଉଛ? ନା, ଆମେ ବିବାହ କଲୁ।
ହଁ
ଏ ସିଂହ ଯେଉଁଠୁ ଆଣିଲି, ଏଇଟାକୁ ଆଣିଲି 50 ଟଙ୍କା।
ହଁ।
ଏ ସିଂହ ଯେ କାରିଗରୀ କରିଛି ପଥର ଦୀପ, ଏ 50 ଟଙ୍କା, 100 ଟଙ୍କା କହିଲା।
ହଁ, ପଥର ଦୀପ। ହଁ
ମୁଁ ତା ପାଖକୁ ବସେଇଲି, ଇଏ ବସିନି ପରା, ତୁ 100 ଟଙ୍କା କ'ଣ କହୁଛୁ? 50 ଟଙ୍କା ନେଲା।
ହଁ ହଁ।
ଏ ଆଉ ଯୁଗ ଯୁଗ ଥିବ, ଆଉ ଯୁଗ ଯୁଗ ଥିବ, ଆଉ ପଥର ଦୀପ ଆଉ କାହିଁ ତାତିବ?
ତାତୁନି ନା? ହଁ ହଁ
ଏ ଭର୍ତ୍ତି କରିଥିଲି, ଭର୍ତ୍ତି କରିଥିଲି, ଜଳୁଛି,
ହଁ। ଆଉ ଟିକେ ସଳିତା ପକଉନ, ସଳିତା ସରିଗଲାଣି।
ସରିଲାଣି।
ହଁ, ନାଇଁ ନାଇଁ, ସରିଗଲାଣି।
କ'ଣ ମୋ ଲୁଣ ଟିକେ
ଆଉ ସଳିତା ଥିବ ଯଦି ପକେଇ ଦିଅ।
ଆଉ ପକେଇବା ଅଛି, ଆଣିବି। ଆଉ ଗୋଟେ ପକେଇଦେବା, ଆଉ ଗୋଟେ ପକେଇବି। ଏଇଟା କନା ଆଣିଛି, ଘିଅ କନା ଆଣିଛି ନା ବଳକା ଅଛି ଏଇଠି।
ଥିବ ଦେଖ।
ଗୋଟେ ଛୋଟିଆ ଜିନିଷରେ ଚିକେନଟା କାଢିକି ଆଣିଯାଉଛୁ। ବାଇଗଣ ସବୁ ସରିଲା। ଅଛି।
ମୋ
ମୋର ବାଜିଗଲା ବୋଲି କହୁଥିଲି, ତାର କେତେ ଜୋର ବାଜିଲା।
ହଁ ଲୋ ଖୁଡ଼ି, ମୋ ମୁଣ୍ଡ ପୁରା ଫାଟିଗଲା।
ବାଜି ଯାଉଛି ଖାଇକି ନା ଗଲେ ଆଉ।
ସେଇଟା ପରା ସିମେଣ୍ଟ ଘରଟା।
ଲୁଣ କାଇଁ?
ଅଲଣା ହେଇଛି ତରକାରୀ।
ବଡ଼ମା କହିଲା।
ହଁ, ବାବାକୁ ଲୁଣିଆ ଦରକାର।
ଡାଲି ଲୁଣ ପକାଇନି ତମେ।
ଏ ନିପୁକୁ ଡାକରେ, ନିପୁକୁ।
ଲିପା ଡ୍ୟୁଟି ଥିବ ବୋଧେ ଆଉ।
ସେ
ଆସିବନି ନା? ଲିପୁ ଫୋନ କଲୁ, ଫୋନ କଲୁ। ସେ ଡ୍ୟୁଟି ଥିବ ଲିପା, ଏବେ ଆସିବନି।
ଏବେ ଆଣୁ। ହଁ, ସେ କହୁଥିଲା ମୁଁ ଆଇବି ବୋଲି।
କହୁଥିଲା।
ନା ହଁ ମା।
ଏ ସଞ୍ଜ ହେଲା, କଣ ହେଲା?
ଏବେ ତ ରୋଷେଇ ସରିଗଲାଣି ସାଙ୍ଗମାନେ। ଏବେ ଛଣା ହେଉଛି କୋବି ଚିପ୍ସ। ଆଉ ସମସ୍ତେ ଖାଇ ବସିସାରିଲେଣି, ଆମେ ଖାଲି ମା, ଖୁଡ଼ି, ମୁଁ ରହିଛୁ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ମୁଁ ପୁଣି ନୂଆରେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ବାଏ।